ଭାରତ ଛାଡ଼ିବେ ବିରାଟ ଅନୁଷ୍କା, ସବୁଦିନ ପାଇଁ ଲଣ୍ଡନରେ ରହିବେ। କ୍ରିକେଟ ଷ୍ଟାର ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ବଲିଉଡ ତାରକା ଅନୁଷ୍କା ସବୁଦିନ ପାଇଁ ଭାରତ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁଇ ସନ୍ତାନ ଭାମିକା ଏବଂ ଆକାୟଙ୍କ ସହ ସେମାନେ ସବୁଦିନ ପାଇଁ ଲଣ୍ଡନରେ ରହିବେ। କୋହଲିଙ୍କ ପିଲାଦିନର ପ୍ରଶିକ୍ଷକ ରାଜକୁମାର ଶର୍ମା ଏହି ସୂଚନା ଦେଇଛନ୍ତି। ନିକଟରେ ବିରୁଷ୍କା ଲଣ୍ଡନରେ ଏକ ମ୍ୟାନେଜମେଣ୍ଟ କମ୍ପାନୀ ଖୋଲିଛନ୍ତି। କ୍ରିକେଟ ଛାଡ଼ିବା ପରେ ଲଣ୍ଡନରେ ବ୍ୟବସାୟ କରିବେ ବୋଲି କୋହଲି ନିଷ୍ପତ୍ତି ନେଇଛନ୍ତି। ଗତ ଆଇପିଏଲ୍ ପରେ କୋହଲି ଟି20 ବିଶ୍ୱକପ୍ ଖେଳିଥିଲେ। ଭାରତ ଚାମ୍ପିୟନ ହୋଇଥିବା ବେଳେ କୋହଲି ଏବଂ ଅନୁଷ୍କା ଲଣ୍ଡନ ଚାଲିଯାଇଥିଲେ। ପରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ ଖେଳିବାକୁ ସେ ଆସିଥିଲେ। ଏହାପରେ ସେ ମଧ୍ୟ ଲଣ୍ଡନ ଯାଇଥିଲେ। ଅଗଷ୍ଟ ଯାଏ ରହିବା ପରେ ପୁଣି ଘରୋଇ ଶୃଙ୍ଖଳା ଖେଳିବା ପାଇଁ ଭାରତ ଆସିଥିଲେ। ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପରେ କୋହଲି ଅନୁଷ୍କା ଲଣ୍ଡନ ଯିବେ। ଆଇପିଏଲ୍ ଖେଳିବାକୁ ମାର୍ଚ୍ଚରେ ଆସିବେ। ଲଣ୍ଡନରେ ତାଙ୍କ ପରିବାରର ଗୋପନୀୟତା ବଜାୟ ରହିବ ବୋଲି କୋହଲି ଅନୁଭବ କରିଛନ୍ତି। କ୍ରିକେଟରୁ ଅବସର ପରେ ପତ୍ନୀ ଏବଂ ସନ୍ତାନଙ୍କ ସହ କୋହଲି ଲଣ୍ଡନରେ ସବୁଦିନ ପାଇଁ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ନିଷ୍ପତ୍ତି କୋହଲିଙ୍କର କେତେ ଦୂର ଆପଣ ଭାବୁଛନ୍ତି ଏହା ସଠିକ ରହିବ କ୍ରିକେଟ ଫ୍ୟୁଚର ପାଇଁ କି ଯଦି ଦେଖିବା, ଅନ୍ୟପଟେ ଫ୍ୟାମିଲି ଟାଇମ୍ ମଧ୍ୟ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଚଳିତ ବର୍ଷ ମଧ୍ୟ ଭାରତ ପାଇଁ ଖେଳୁଥିବା ବେଳେ ବିରାଟ ଓ ଅନୁଷ୍କା ଲଣ୍ଡନରେ ରହୁଥିଲେ ଏବଂ ଗତ ଆଇପିଏଲ ପରେ ମଧ୍ୟ କୋହଲି ଟି20 ମାନେ ବିଶ୍ୱକପ୍ ଖେଳିଥିଲେ ଏବଂ ତାପରେ ମଧ୍ୟ ଲଣ୍ଡନ ଚାଲି ଯାଇଥିଲେ ଏବଂ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ମ୍ୟାଚ୍ ଖେଳିବା ସମୟରେ ସେ ହଉଛି ପ୍ରତ୍ୟାବର୍ତ୍ତନ କରିଥିଲେ। ଯାହା ଆପଣ କହିଲେ, ମାନେ ଅନୁଷ୍କା ହଉଛି ଗୋଟେ ମ୍ୟାନେଜମେଣ୍ଟ କମ୍ପାନୀ କରିଛନ୍ତି ହଉଛି ଲଣ୍ଡନରେ ଏବଂ ତାର ଦେଖାଚାହାଁ କରିବା ପାଇଁ ଉଭୟ ଡିସାଇଡ କରିଛନ୍ତି ଯେ ନିଶ୍ଚିତ ରୂପେ ହଉଛି ଲଣ୍ଡନରେ ରହିବେ ଏବଂ ଯେତେବେଳେ ସେ ସୁଯୋଗ ମିଳିବ ଭାରତ ପାଇଁ ଖେଳିବା ପାଇଁ, ସେ ହଉଛି ଭାରତ ପ୍ରତ୍ୟାବର୍ତ୍ତନ କରିବେ। ଗତକାଲିର ଘଟଣା ମଧ୍ୟ ଟିକେ ହଉଛି ତାଙ୍କ ମନରେ ହଉଛି ଗୋଟେ ଭାବନା ସୃଷ୍ଟି କରିଛି ଏବଂ ଯାହାଫଳରେ କି ଯୋଉ ସାମ୍ବାଦିକ, ଲେଡି ସାମ୍ବାଦିକ ସହିତ ତାଙ୍କର ହଉଛି ଯୁକ୍ତିତର୍କ ହେଇଥିଲା ଏବଂ ସୋସିଆଲ ମିଡିଆରେ ତାହା ମଧ୍ୟ ଭାଇରାଲ ହେଇଥିଲା, ଯାହାଫଳରେ କି ସେ ନିଜକୁ ମାନେ ସିକ୍ୟୁର୍ଡ ମନେ କରୁନାହାନ୍ତି ଅନ୍ୟ ପଏଣ୍ଟ ଅଫ ଭ୍ୟୁରୁ ଏବଂ ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଏବଂ ତା ସହିତ ମଧ୍ୟ ତାଙ୍କର ପ୍ରାଇଭେସି ମାନେ ଦୃଷ୍ଟିକୋଣରୁ ସେ ମାନେ ହଉଛି ପୁରାପୁରି ନିଷ୍ପତ୍ତି କରିଛନ୍ତି ଯେ କି ରାଜକୁମାର ଶର୍ମା ଏ ବିଷୟରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ମାନେ ଯେତେବେଳେ ଭାରତ ପାଇଁ ଖେଳିବାକୁ ପଡିବ, ସେ ହଉଛି ଭାରତକୁ ଆସିବେ ଏବଂ ବିଦେଶ ଗସ୍ତରେ ଭାରତରୁ ହିଁ ଯିବେ ଟିମ୍ ସହିତ। ତେଣୁକରି ବର୍ତ୍ତମାନ ହଉଛି ଦେଖିବାକୁ ଗଲେ, ମୋଟ ଉପରେ ଦେଖିବାକୁ ଗଲେ ବିରାଟ କୋହଲି ହଉଛି ମାନେ ଫର୍ମରେ ନାହାନ୍ତି ଗୋଟେ ପଟରୁ ଦେଖିବାକୁ ଗଲେ ଟେଷ୍ଟ ମ୍ୟାଚରେ, ଯାହା ଫଳରେ କି ସେ ଏ ପ୍ରକାର ନିଷ୍ପତ୍ତି ମାନେ ନେଇଛନ୍ତି।
ତ ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟେ କାରଣ ହେଇପାରେ ଫର୍ମରେ ନାହାନ୍ତି ବୋଲି? କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥର ଫର୍ମରେ ନଥାନ୍ତି ବିରାଟ କୋହଲି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଫର୍ମକୁ ଫେରିଛନ୍ତି ଏବଂ କ୍ରିକେଟରେ ମଧ୍ୟ ତାଙ୍କର ପ୍ରଦର୍ଶନ ଉଚ୍ଚକୋଟୀରେ ଦେଖିବାକୁ ମିଳିଛି। କିନ୍ତୁ ସିତୁ ମିଶ୍ର, ଏଇ ଭିଡିଓ ଭାଇରାଲ ପରେ କୋଉଠି ନା କୋଉଠି ଇଏ ନିଷ୍ପତ୍ତି ନେଇଛନ୍ତି କି ରନ୍ ମେସିନ୍?
ମାନେ ହଉଛି ଷ୍ଟାର ଖେଳାଳି ଏପରି ନିଷ୍ପତ୍ତି ନେଇ ଥାଇପାରନ୍ତି, କାହିଁକି ନା ସେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଥିଲେ, ଯାହାକି ମାନେ ସୋସିଆଲ ମିଡିଆରେ ଆସୁଛି ଯେ ମାନେ ସେ ଚାହୁଁଛନ୍ତି ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ରୂପେ ହଉଛି ମାନେ ମିଡିଆ ଠାରୁ ଦୂରେଇ ରଖିବା ପାଇଁ, ଯୋଉଟା କି ମାନେ ତାଙ୍କୁ ହଉଛି ମାନେ ଗୋଟେ ମାନେ ଯାହାକୁ କୁହନ୍ତି ଏକ୍ସପୋଜର ଦଉଛି, ଯାହା ଫଳରେ କି ତାଙ୍କ ଉପରେ ପ୍ରେସର ମଧ୍ୟ ରହୁଛି। ସେ ଫର୍ମରେ ନାହାନ୍ତି, ଏହା ବାରମ୍ବାର ପ୍ରକାଶିତ ହଉଛି ସୋସିଆଲ ମିଡିଆରେ, ଯାହା ଫଳରେ କି ସେ ଭାରତରେ ଯଦି ରୁହନ୍ତି ସବୁବେଳେ ପାଇଁ ସମ୍ବାଦର ଶୀର୍ଷ ନାମରେ ସେ ରହିବେ ଏବଂ ତାଙ୍କ ପରିବାର ମଧ୍ୟ ରହିବ ଏବଂ ସେଥିରୁ
ଖବର ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି ଏବଂ ତା ସହିତ ନିଜର ପରିବାରର ଗୋପନୀୟତା ବଜାୟ ରହୁ ଏବଂ ବାରମ୍ବାର ଏଭଳି ଯେତେବେଳେ କଥା ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତେଣୁ ଏହାକୁ ଭୟ କରୁଛନ୍ତି କି ବିରାଟ କୋହଲି? ଏବଂ ତା ସହିତ ଇଏ ଏଭଳି ନିଷ୍ପତ୍ତି କେତେ ଦୂର ଫ୍ୟାନ୍ସକୁ ମଧ୍ୟ ଠିକ୍ ଲାଗୁଛି, ଫ୍ୟାନ୍ସ କେତେ ଦୂର ପସନ୍ଦ କରୁଛନ୍ତି, ଇଏ ମଧ୍ୟ ଦେଖିବାର କଥା। ଏବଂ ଭାରତ ଛାଡ଼ିବେ ବର୍ତ୍ତମାନ ସମୟରେ ବିରାଟ ଅନୁଷ୍କା, ଇଏ ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ନେଇଛନ୍ତି ବିରାଟ କୋହଲି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ଯୋଡ଼ି ହୋଇଥିଲେ।